କଳାହାଣ୍ଡି ଜିଲ୍ଲାରୁ ନବରଙ୍ଗପୁର ଜିଲ୍ଲାକୁ ମିନି ଟ୍ରକ୍ ମାଧ୍ୟମରେ ସାର ଚୋରା ଚାଲାଣ ହେଉଥିବା ବେଳେ ଆମପାଣି ଥାନା ପୋଲିସ ଏହାକୁ ଅଟକ ରଖିବା ସହ ଏଥିରୁ 350 ବସ୍ତା ୟୁରିଆ ସାର ଜବତ କରିଛନ୍ତି। ଏହା ସହ ଡ୍ରାଇଭରକୁ ଅଟକ ରଖି ପୋଲିସ ଜେରା କରିଥିବା ବେଳେ ଜିଲ୍ଲା କୃଷି ଅଧିକାରୀ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଜୟପାଟଣା ବ୍ଲକ ବିଜମରା ଗ୍ରାମର କୌଣସି ବ୍ୟବସାୟୀଙ୍କ ଗୋଦାମରୁ ଏହା ନବରଙ୍ଗପୁର ଜିଲ୍ଲାକୁ ଚୋରା ଚାଲାଣ ହେଉଥିବା ସନ୍ଦେହ କରାଯାଉଛି। ସୂଚନା ମୁତାବକ, ଜାତୀୟ ରାଜପଥ 26ରେ ଆମପାଣି ଥାନା ପୋଲିସ ତନଖି କରୁଥିବା ବେଳେ ସାର ପରିବହନ ସମ୍ପର୍କୀୟ କାଗଜପତ୍ର ଦେଖାଇ ନପାରିବାରୁ OD 24 8792 mini ଟ୍ରକ୍ଟିକୁ ଅଟକ ରଖିଥିଲା ପୋଲିସ। ଡ୍ରାଇଭରକୁ ଅଟକ ରଖି ଆମପାଣି ଥାନା ଅଧିକାରୀ ଚତୁର୍ଭୁଜ ନାୟକ ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ଜିଲ୍ଲା କୃଷି ଅଧିକାରୀ ଜେ ସୂର୍ଯ୍ୟ ରାଓ ଏବଂ କୋକସରା ବ୍ଲକ କୃଷି ଅଧିକାରୀ ଲିଙ୍ଗରାଜ ମେହେର ଆମପାଣି ଥାନାରେ ପହଞ୍ଚି ଟ୍ରକ୍ରୁ ସାରକୁ ଆମପାଣି ପେକ୍ ଗୋଦାମରେ ନେଇ ଅନଲୋଡ୍ କରିଥିଲେ ଓ ପେକ୍ ସମ୍ପାଦକଙ୍କୁ ଜିମାରେ ଦେଇଥିଲେ। ଟ୍ରକ୍ରେ 300 ବସ୍ତା ୟୁରିଆ ସାର ଥିବା କୃଷି ଅଧିକାରୀ ସୂଚନା ଦେଇଛନ୍ତି। ତେବେ ସାର କେଉଁ ସ୍ଥାନରୁ ଆସୁଥିଲା ଓ କେଉଁ ସ୍ଥାନକୁ ଯାଉଥିଲା, ସେ ନେଇ କୌଣସି ସଠିକ୍ ସୂଚନା ମିଳିପାରିନାହିଁ। ତେବେ କଳାହାଣ୍ଡିରୁ ନବରଙ୍ଗପୁର ଜିଲ୍ଲାକୁ ସାର ଚୋରାଚାଲାଣ ହେବା ନୂଆ କଥା ନୁହେଁ। ପ୍ରତିବର୍ଷ ମୁନାଫା କମାଇବାକୁ କଳାହାଣ୍ଡି ଜିଲ୍ଲା କୋକସରା ଏବଂ ଜୟପାଟଣା ବ୍ଲକର କିଛି ମୁନାଫାଖୋର ସାର ବ୍ୟବସାୟୀମାନେ ପଡ଼ୋଶୀ ଜିଲ୍ଲାର ସାର ବେପାରୀଙ୍କ ସହ ମିଶି କଳାବଜାରୀ କରିଆସୁଛନ୍ତି। ଫଳରେ କଳାହାଣ୍ଡି ଜିଲ୍ଲାରେ ଚାଷୀଙ୍କୁ ଠିକ୍ ସମୟରେ ସାର ମିଳୁନାହିଁ ଓ ସାରର କୃତ୍ରିମ ଅଭାବ ଦେଖାଦେଉଛି। ୟୁରିଆ ସାରର ବସ୍ତା ପ୍ରତି ସରକାରୀ ଧାର୍ଯ୍ୟ ମୂଲ୍ୟ 266.50 ରହିଥିବା ବେଳେ ଚାଷୀ 400ରୁ 500 ଟଙ୍କାରେ ବିଗତ ବର୍ଷରେ କିଣିଥିବା ଅଭିଯୋଗ ହୋଇଥିଲା। କଳାହାଣ୍ଡି ଚାଷୀଙ୍କ ପାଇଁ ଆସୁଥିବା ସାରକୁ ପ୍ରଶାସନର ନାକ ତଳେ ବେପାରୀମାନେ ଅନ୍ୟ ଜିଲ୍ଲାକୁ ଚୋରାଚାଲାଣ କରୁଛନ୍ତି। ତଥାପି ଜିଲ୍ଲା ପ୍ରଶାସନ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇନାହାନ୍ତି ବୋଲି ଅଭିଯୋଗ ହେଉଛି। ସାର ଚୋରାଚାଲାଣ ଉପରେ ଜିଲ୍ଲା କୃଷି ବିଭାଗ ଓ ପ୍ରଶାସନ ଦୃଷ୍ଟି ଦେବାକୁ ଚାଷୀମାନେ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।